ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ ସୁଧାକର ମିଶ୍ର। ଏବେ ଏଇ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି ଅଯୋଧ୍ୟାରେ, ସେଇ ଉପଲକ୍ଷେ ଗୋଟେ ସୁନ୍ଦର ଭାବର ଭଜନଟିଏ ଗାଇଲି। ଗୀତ ରଚନା କରିଛନ୍ତି ଅକ୍ଷୟ କୁମାର ଦାସ, ଜଣେ ସାହିତ୍ୟିକ ଏବଂ ଗୀତିକାର। ସଙ୍ଗୀତ ନିର୍ଦ୍ଦେଶନା ମୋର ଅତି ଅନ୍ତରଙ୍ଗ ବନ୍ଧୁ ସବୁକିଛି ଦିନେଶ କୁମାର ମଲ୍ଲିକ। ଆପଣମାନଙ୍କୁ ନିଶ୍ଚୟ ଏ ଅଯୋଧ୍ୟା ଉପଲକ୍ଷେ, ରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଭାବର ଭଜନ ମନକୁ ଛୁଇଁବ, ଏତିକି ଭରସା ଏବଂ ବିଶ୍ୱାସ। ଜୟ ଶ୍ରୀରାମ।
କୌଶଲ୍ୟା ରାଣୀ ଗୋ, କୌଶଲ୍ୟା ରାଣୀ, କାନ୍ଦନା କାନ୍ଦନା ହୋଇ ବାୟାଣୀ। ହେବେ ରାଜା ସୀତା ମହାରାଣୀ, ପାଳିବେ ପରଜା ହୋଇ ରଘୁମଣି। ବାଲ୍ମୀକ ଋଷି ଲେଖି ଦେଇଛନ୍ତି ବାଲ୍ମୀକ।
ଜୟ ଗୁରୁ। ଯାହା ହଉ, ବହୁଦିନ ପରେ ଭାରତବର୍ଷରେ ରାମ ମନ୍ଦିର ଯେଉଁ ପ୍ରତିଷ୍ଠା ହେଉଛି, ଏଇ ଉପଲକ୍ଷେ ମୁଁ ଗୋଟେ ଗୀତ ଲେଖିଥିଲି, ତାହାକୁ ଜୀବନ୍ତ ରୂପ ଦେଇଛନ୍ତି ଓଡ଼ିଶାର ଜନପ୍ରିୟ ଗାୟକ ସୁଧାକର ମିଶ୍ର ଏବଂ ତାଙ୍କୁ ସଙ୍ଗୀତରେ ସଜେଇଛନ୍ତି ଓଡ଼ିଶାର ଜନପ୍ରିୟ ଏବଂ ମୋର ଅତି ଆପଣାର ଦିନେଶ କୁମାର ମଲ୍ଲିକ ଭାଇ। ମୁଁ ଉଭୟଙ୍କ ପାଖରେ ମୁଁ ମୋର ସାଧୁବାଦ ଜ୍ଞାପନ କରୁଛି। ଜୟ ଗୁରୁ।
ବନବାସୁ ରାମ ଆସିବେ ଫେରି। କୌଶଲ୍ୟା ରାଣୀ ଗୋ, କୌଶଲ୍ୟା ରାଣୀ, କାନ୍ଦନା କାନ୍ଦନା ହୋଇ ବାୟାଣୀ।